ଆମେ ଡାକିଛୁ କ'ଣ ପାଇଁ? ଏଇ ଯେଉଁ ଆମର ଯେଉଁ ତିହିଡ଼ି ବଜାର ଉପରେ ଦୋକାନ ଅଛି, ଭଦ୍ରକ ଚାନ୍ଦବାଲି ରୋଡ଼ରେ, ଆମକୁ କୌଣସି ଥଇଥାନ କରିନାହାନ୍ତି ଆଜି ପର୍ଯ୍ୟନ୍ତ କି କୌଣସି ଆମକୁ ଦେଇନାହାନ୍ତି। ମାନେ ଆମର କୌଣସି ହେଉଛି ଆମେ କିଛି ପାଇନାହୁଁ, ନା ଘର ପାଇଛୁ, ନା ଆର୍ଏମ୍ସିର କିଛି ପାଇଛୁ, ନା କୌଣସି ପଞ୍ଚାୟତର ପାଇଛୁ। ସେମାନେ ଯେଉଁମାନେ ବଣିକ ସଂଘର ଥିଲେ, ସେମାନେ ଜଣକାର 10 10ଟା ଚାଳି, 10 10ଟା ହେଉଛି ଆର୍ଏମ୍ସି ଘର, କିନ୍ତୁ ଆମେ କୌଣସି କିଛି ପାଇନାହୁଁ। କି ଆମେ ବି ହେଉଛି ଯେଉଁ ରୋଡ଼ ଗଲା ପରେ ଯେଉଁ ସମ୍ପ୍ରସାରଣ ହେଲା, ସେଥିରେ ବି ଆମେ କୌଣସି କିଛି ପଇସା ପତ୍ର ଆମେ କିଛି ପାଇନାହୁଁ। ତେଣୁ ଆମକୁ 2021 ମସିହାର ଯେଉଁ ତହସିଲଦାର ଥିଲେ ରମେଶ ଚନ୍ଦ୍ର ପଣ୍ଡା, ଆମକୁ ବିନା ନୋଟିସରେ ଆମକୁ ଉଚ୍ଛେଦ କଲେ। ଆମେ ଆଗେ ତାଙ୍କ ବିରୁଦ୍ଧରେ ଯାଇକି ଆମେ କେସ୍ କରିଥିନୁ, ହାଇକୋର୍ଟରେ କେସ୍ କନୁ, WPC number case କନୁ 672/2021। କରିସାରିଲା ପରେ ସିଏ ସେ ଅର୍ଡ଼ରକୁ ଆଉ ମାନିଲେନି କୋର୍ଟ। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ହେଉଛି ଆଗେ ତାଙ୍କୁ ଥଇଥାନ କରାଅ, ତାପରେ ଯାଇକି ହେଉଛି ତାଙ୍କୁ ଉଚ୍ଛେଦ କରିବ। କିନ୍ତୁ ସିଏ କୌଣସି ସେ ଅର୍ଡ଼ରକୁ ବିଲକୁଲ ମାନିଲେ ନାହିଁ। ତାପରେ ସିଏ ପଳେଇଲେ। ତାପରେ ସେ ପ୍ରତୀକ ସାହୁ ତହସିଲଦାର ଆସିଲେ। ତ ପ୍ରତୀକ ସାହୁ ତହସିଲଦାରକୁ ଆମେ ଜଣେଇଲୁ, ସିଏ ଆମ କଥା କୌଣସି କଥା ବୁଝିଲେନି, ସେ ଅର୍ଡ଼ରକୁ ଦେଖିଲେନି। ଫେର ଆମେ ଆଉ ଗୋଟେ 5432/2021ର ଆଉ ଗୋଟେ କଣ୍ଟେମ୍ପ୍ଟ ଫାଇଲ୍ କଲୁ। ଫାଇଲ୍ କରିସାରିଲା ପରେ ଫେର ସିଏ କ'ଣ କଲେ ନା, ସେ କଣ୍ଟେମ୍ପ୍ଟକୁ ବି ମାନିଲେନି। ସିଏ ସେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ଯେ ଯେଉଁ ଅର୍ଡ଼ରଟା ହେଇଛି ସେଇଟା ଠିକ୍ ହେଇଛି, ସେଇ ଅର୍ଡ଼ରର ତାଙ୍କୁ ଥଇଥାନ କରାଅ। କିନ୍ତୁ କରିଲେ ନାହିଁ, କୌଣସି ପ୍ରକାର ଶୁଣିଲେନି। ଆଜିକି 5 ବର୍ଷ ହେଲା ବାରମ୍ବାର ଆମେ ସବୁ ତହସିଲଦାର ପାଖକୁ ଯାଉଛୁ, ପ୍ରଶାସନ ପାଖକୁ ଯାଉଛୁ, କିନ୍ତୁ ଆମର କୋର୍ଟ ଅର୍ଡ଼ରକୁ ସେ କାର୍ଯ୍ୟକାରୀ କରୁନାହାନ୍ତି, କୌଣସି ପ୍ରକାର କରୁନାହାନ୍ତି। ଆମେ ବାଧ୍ୟ ହେଇକି ଫେର ଏବେ ଯେଉଁ ତହସିଲଦାର ଅଛନ୍ତି ବର୍ତ୍ତମାନ ଜୟଦତ୍ତ ଆଚାର୍ଯ୍ୟ, ତାଙ୍କୁ ଆମେ କହିଲୁ। ଏ ବାବଦରେ ବାରମ୍ବାର ଆମେ ଅଭିଯୋଗ କଲୁ। କଲା ପରେ ସେ ଆମ କଥା କୌଣସି କଥା ଶୁଣିଲେନି, ଖାଲି ମିଛର ଲେଖାଲେଖି କରିକି ନେଇଗଲେ। କିନ୍ତୁ ଆମ କଥା ଆମ କୋର୍ଟ କାର୍ଯ୍ୟକାରୀ କୌଣସି କଲେନି। ନ କରିବା ଦ୍ୱାରା ଆମେ ତାଙ୍କ ବିରୁଦ୍ଧରେ ଆଉ ଗୋଟେ 73, ହଁ, 7173 ନମ୍ବର ଗୋଟେ କଣ୍ଟେମ୍ପ୍ଟ ଆଉ ଗୋଟେ ଫାଇଲ୍ କରିଛୁ, ଯାହାକି ବିଚାରାଧୀନ ଅଛି।
ଆଚ୍ଛା, ତେବେ ଯୋଉ ସେଦିନ ଗୋଟେ ପ୍ରଚାର ଗାଡ଼ି ବୁଲୁଥିଲା ଯେ ଆଗାମୀ 12 ତାରିଖ ଦିନ କ'ଣ ସେମାନେ କହୁଛନ୍ତି ଉଚ୍ଛେଦ କରିବେ।
ହଁ।
ତ ସେଥିପାଇଁ ଆପଣ କ'ଣ?
ଆମକୁ ବିନା ନୋଟିସ୍, ବିନା କାରଣ, ବିନା କିଛି ନ ଜଣେଇକି, କୌଣସି କନଷ୍ଟ୍ରକ୍ସନ୍ ନାହିଁ, କିଛି ନାହିଁ, କନଷ୍ଟ୍ରକ୍ସନ୍ କାମ, ରୋଡ଼ କନଷ୍ଟ୍ରକ୍ସନ୍ କାମ ସରିଯାଇଛି, କୌଣସି କିଛି ନଥାଇକି ବି ଆମକୁ ବାରମ୍ବାର ଏଇଭଳିଆ କରାଉଛନ୍ତି, ଉଚ୍ଛେଦ କରାଉଛନ୍ତି।
ତ 12 ତାରିଖ ଯୋଉ ଉଚ୍ଛେଦ ହବ, ସେଥିରେ ଆପଣ ମାନେ କ'ଣ ରଖିଛନ୍ତି, ମାନେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ 12 ତାରିଖ?
ଆମକୁ ଯଦି କୋର୍ଟ ଅର୍ଡ଼ରକୁ ଯଦି ନ ମାନିବେ, କୋର୍ଟ ଅର୍ଡ଼ର ଯଦି କାର୍ଯ୍ୟକାରୀ ନ କରିବେ, ତାହେଲେ ଆମେ ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ କରିବୁ, ତହସିଲ ଅଫିସ ଘେରାଉ କରିବୁ।
କ'ଣ କହିବେ?
କୋର୍ଟ ଦୁଇଟା ଅର୍ଡ଼ର ଦେଇସାରିଛି, କିନ୍ତୁ ସେ ଅର୍ଡ଼ରକୁ ସେମାନେ ମାନୁନାହାନ୍ତି। ତହସିଲଦାର ବିଲକୁଲ ସେ ଅର୍ଡ଼ରକୁ ବିଲକୁଲ ବେଖାତିର କରୁଛନ୍ତି। ଯଦି ସେମାନେ ଏ ଅର୍ଡ଼ରକୁ କାର୍ଯ୍ୟକାରୀ ନ କରନ୍ତି, ଆମ୍ଭକୁ ଥଇଥାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତହସିଲ ଅଫିସ ଘେରାଉ କରିବୁ, ଆନ୍ଦୋଳନ ଜାରି କରିବୁ, ଆମ ସହ ପରିବାର ସହ ନେଇକି ଜିଲ୍ଲାପାଳ ଅଫିସରେ ଧାରଣା ଦେବୁ।
ତେବେ ଆପଣଙ୍କର ସେଇ ଯୋଉ ଦୋକାନ ଅଛି, ସେଇଥିରେ ଆପଣଙ୍କର ପରିବାର ପେଟ ପୋଷୁଛନ୍ତି,
ଆମ ପରିବାର ସେଇଥିରେ ଆମେ ଆଜି ବସିନୁ। ଆମେ 20 ବର୍ଷ ହେଲା, 20-25 ବର୍ଷ ହେଲା, ମୁଁ 25 ବର୍ଷ ହେଲା ଆମେ ଦୋକାନ କଲୁଣୁ। ଯେଉଁମାନେ ପ୍ରକୃତର ଯେଉଁମାନେ ଭଡ଼ାକୁ ଦେଇଥିଲେ, ସେମାନେ ଘର ପାଇଛନ୍ତି, ଆମେ କିଛି ପାଇନାହୁଁ। ୟା ଭିତରେ ଆର୍ଏମ୍ସିର ତଦନ୍ତ କରାଯାଉ, ପଞ୍ଚାୟତର ତଦନ୍ତ କରାଯାଉ। ଯେଉଁମାନେ ପ୍ରକୃତର ଦୋକାନୀ, ସେମାନେ କିଛି ପାଇନାହାନ୍ତି। ଯେଉଁମାନେ ଭଡ଼ା
କେବେ ଆପଣ ଅନଶନ କରିବେ? 10 ତାରିଖ ତ ଭଙ୍ଗାଯିବ ବୋଲି କୁହାଯାଇଛି, କେବେ ଅନଶନ?
10 ତାରିଖ ପରେ ଆମେ କରିମୁ।
ଦେଖନ୍ତୁ, ଯେଉଁ ଆମର ଯେଉଁ ଏନକ୍ରୋଚର ରହୁଛନ୍ତି, ସେ ଏନକ୍ରୋଚର ମଧ୍ୟରୁ ଜଣେ ଆମର ନାରାୟଣ ନାଥ ଅଛନ୍ତି। ନାରାୟଣ ନାଥ ଆଣ୍ଡ ଅଦର, ସେମାନେ ଗୋଟିଏ WPC କରିଥିଲେ 672/2021। ଆଉ ସେଇ WPCରେ ଅନରେବଲ୍ କୋର୍ଟଙ୍କର ଅର୍ଡ଼ର ଥିଲା କି ଲୋକଙ୍କୁ ରିହାବିଲେଟ୍ କର, ରିଲୋକେଟ୍ କର। ତ ମୁଁ ଜଣାଇ ଦେବାକୁ ଚାହୁଁଛି କି ଯେ ସେଇଟା ଅଲରେଡ଼ି ଲୋକଙ୍କୁ ଯେଉଁଟା କମ୍ପେନସେସନ୍, ଯେଉଁମାନେ 2012 ସୁଦ୍ଧା ବିସି ରୋଡ଼ ମାନେ ତିହିଡ଼ି ମାର୍କେଟ ଏରିଆ ଉପରେ ଅନଅଥରାଇଜଲି ଏନକ୍ରୋଚମେଣ୍ଟ ତାଙ୍କର ଦୋକାନ ଥିଲା, ତାଙ୍କୁ ଅଲରେଡ଼ି କମ୍ପେନସେସନ୍ ଦିଆହେଇଛି, ଯେଉଁଟା SCPWDଙ୍କର ଲିଷ୍ଟ ମୋ ପାଖରେ ଅଛି। ତା ବାହାରେ 2021ରେ RMC ତରଫରୁ ଆମର 72ଟି ସପ୍ ଆଉ 176ଟି ପିଣ୍ଡି ବି ସବୁ ଦୋକାନ ମାନେ ଯାହାର ଉଚ୍ଛେଦ କରାହେଇଥିଲା, ତାଙ୍କୁ RMC ତରଫରୁ ଆଲର୍ଟ କରାହେଇଛି। ଆଉ ସେଥିରେ ନାରାୟଣ ନାଥ ଯିଏ ଅଛନ୍ତି ପିଟିସନର, ସେ ତାଙ୍କୁ ବି ପିଣ୍ଡି ଦିଆହେଇଛି। ତାଙ୍କର ବି ସିରିଏଲ୍ ନମ୍ବର, ପିଣ୍ଡି ନମ୍ବର 128 ଅଛି। ତ ପୁନଃ ଆମର ରିଲୋକେଟ୍ ଆଉ ରିକମ୍ପେନସେସନ୍ ଦେବାର କିଛି ପ୍ରଶ୍ନ ନାହିଁ, କାହିଁକି 2012 ସୁଦ୍ଧାରେ ସେମାନେ କମ୍ପେନସେସନ୍ ପାଇସାରିଛନ୍ତି। 2021ରେ ତାଙ୍କୁ ଦୋକାନଟା ବି ଦିଆହେଇଛି। ତ ଏଥିରେ କିଛି ମାନେ ଆମ୍ବିଗୁଇଟି ନାହିଁ। ଆଉ ସେମାନେ ଆଉଥରେ ଯେଉଁମାନେ ବି ଏବେ ଏନକ୍ରୋଚ୍ କରିଛନ୍ତି, ସେମାନେ ଆଉଥରେ ରି ଏନକ୍ରୋଚ୍ କରିଛନ୍ତି, ସେମାନେ ନୂଆ ଲୋକ ଏନକ୍ରୋଚ୍ କରିଛନ୍ତି। ତ ଏବେ ଫର୍ଦର ମୁଁ ଏ ବିଷୟରେ ବି କୋର୍ଟକୁ, ଅନରେବଲ୍ କୋର୍ଟକୁ ଗତ ଡିସେମ୍ବର ମାସରେ କମ୍ପ୍ଲାଏନ୍ସ ରିପୋର୍ଟ ଦେଇସାରିଛି। ଆଉ ୟାର ଏଭିକ୍ସନ୍ ପାଇଁ କିଛି ଆଉ କିଛି ପ୍ରଶ୍ନବାଚୀ ସୃଷ୍ଟି ନ ହେବା କଥା।
ତେବେ ଆପଣ ଯୋଉ ନିଷ୍ପତ୍ତି ନେଇ
ଆମର 10 ତାରିଖ ସୁଦ୍ଧା ଆମର ତାଙ୍କୁ ଟାଇମ୍ ଦିଆହେଇଛି ସେ ଜାଗାକୁ ଭ୍ୟାକେଟ୍ କରିବା ପାଇଁ। ତା ବାହାରେ ସେମାନେ 11 ତାରିଖ ସୁଦ୍ଧା ମାନ୍ୟବର ଅଦାଲତ ଉପଜିଲ୍ଲାପାଳଙ୍କ ପାଖରେ ସେମାନେ ତାଙ୍କର ଯଦି କିଛି ପିଟିସନ୍, ଯଦି ଅବଜେକ୍ସନ୍ ଫାଇଲ୍ କରିବା କଥା ଫାଇଲ୍ କରିବେ। ଆଉ ତାପରେ 12 ତାରିଖରେ ଉପଜିଲ୍ଲାପାଳଙ୍କର ହିୟରିଂ ପରେ ଫାଇନାଲ୍ ଡିସିସନ୍ ନିଆହେବ।
ତେବେ ସେମାନେ କହୁଛନ୍ତି କି ଯେ
ନା, ଦେଖନ୍ତୁ, ଗୋଟେ ଥର ଥଇଥାନ ହେଇସାରିଲା ପରେ, ଗୋଟେ ଥର କ୍ଷତିପୂରଣ ଦେଇ ସାରିଲା ପରେ ଆଉ ଥରେ ଥଇଥାନ ଆଉ କ୍ଷତିପୂରଣ ପାଇଁ ଦାବି କରିବାଟା ମୋ ହିସାବରେ ଯୁକ୍ତିଯୁକ୍ତ ନୁହଁ। ତ କୌଣସି ଆଉ ଥରେ ରିଲୋକେସନ୍ କରିବାଟା ଆଉ ଥରେ କମ୍ପେନସେସନ୍ ଦେବାର କିଛି ପ୍ରଶ୍ନ ହିଁ ନାହିଁ।
ଧନ୍ୟବାଦ।